हाँ, महीनों में सपनों सपनों में सजनी सजनी पे दिल आ गया। हाथ तले रही की मारी दिल कहीं हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଚାଲ ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ହ୍ୟାଲୋ ଭିଉଅର୍ସ, ମୁଁ ରିୟା welcome କରୁଛି ଆଉ ଗୋଟେ ଏକ୍ସାଇଟେଡ୍ ଏପିସୋଡକୁ ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗା।
लव ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ତେବେ ବାଳୁଙ୍ଗା ମାନଙ୍କର ବାଳୁଙ୍ଗାମି ଆଜ୍ଞା ଅଧା ରହିଯାଇଥିଲା, ପୁଣି କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ଦୁଷ୍ଟାମି କରିଛନ୍ତି ସିଏ।
लव ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ଆଜ୍ଞା, ଇଏ ହିରୋ ହେଲେ କ'ଣ ସିନେମା ଚାଲିବ? ମନକୁ ମନ ହିରୋ ଭାବିଲେ କ'ଣ ହବ? ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇଲେ ଯୋଉ ପରିସ୍ଥିତି, ଆଉ ହିରୋ ଭାବୁଥିଲେ, ହିରୋଙ୍କ ଜାଗା ନେବାକୁ ଚେଷ୍ଟା କରୁଥିଲେ। ଭଗବାନ ଆଜ୍ଞା ଗର୍ବ ସହନ୍ତିନି, ସିଧା କଚାଡ଼ିଲେ ଉପରୁ ତଳକୁ।
पाई कुछ भी करेगा, यो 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 लव पाई कुछ भी करेगा।
ଆରେ ଭଲ କଥା, ତମେ ତ ତମର ବଢିଆରେ ହିରୋର ସାଙ୍ଗ ହେଇଥିଲ, କାହିଁକି ଏତେ ମାମିଲକାର କରିବାକୁ ତମକୁ କିଏ କହୁଥିଲା? ହାତ ଭାଙ୍ଗିଲା, ଆଜି ଗୋଡ଼ଟା ଭାଙ୍ଗି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ କାଳିଆ ଟିକେ ପଚାରିଲ କାହିଁକି ଏମିତି ମାମିଲକାର କରୁଥିଲେ?
ଫୋପାଡ଼ି ଦେଲା କିଏ? କିନ୍ତୁ ସେ ଯୋଉ କଲେଜ ପିଲାଙ୍କ ଭିତରୁ ଇଏ ମଧ୍ୟ ଥିଲା ମାଠିଆ।
ମାନେ ମାଠିଆ ଫୋପାଡ଼ି ଦେଲା ତମକୁ?
ମାଠିଆ ନୁହେଁ, ଏଇଟା ମାଫିଆ। ଆଉ ଭୁଲିଯିବି ନା କଣ? ଆଜି ପର୍ଯ୍ୟନ୍ତ ହାତ ପୁରା ଦରଜ ରହିଛି।
କଣ ହେଇଥିଲା ସେ ସିକ୍ୱେନ୍ସ? କଣ ହେଇଥିଲା ଘଟଣା?
କଣ ହେଇଥିଲା ସେଇଟା ହଉଛି କଣ କି, ସୁଧାକର ବସନ୍ତଜୀ ଯେତେବେଳେ ଆମ ମାଷ୍ଟରଜୀ ଯେତେବେଳେ କହିଲେ ଷ୍ଟୁଡେଣ୍ଟ ମାନେ ଆଉ ଆମ ସବୁ ସାଙ୍ଗମାନେ ଟିକେ ସେ ଜାଗାରେ ବାବୁସାନ ରହିବା କଥା କହିଲେ, ତାଙ୍କର ରିହର୍ସାଲ ଗୋଟେ କରୁଥିଲେ। କହିଲେ ତାପରେ କ୍ୟାମେରା ଉପରେ ଲାଗିଛି। ତାପରେ ଯେତେବେଳେ ମତେ ଯୋଉ ଟେକିକି ଧରିଲେ, ଯେତେବେଳେ ସୁଧାକର ବସନ୍ତଜୀ କହିଲେ କଟିଟ୍ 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 କହିଲା ଭିତରେ ମତେ ସବୁ ଫୋପାଡ଼ି ଦେଇଛନ୍ତି 6 ଫୁଟ ଉପରକୁ, ତଳେ ଗଳି ପଡ଼ିଲି। ଆଉ ଗଳି ପଡ଼ିଲା ପରେ ନା, ଏଇଠି ପୁରା କଚେଇକି ପଡିଛି ପୁରା, ଏଇଟା ପୁରା ଆଜି ପର୍ଯ୍ୟନ୍ତ ଦରଜ ରହୁଛି ପୁରା।
ତମେ ଜାଣିନଥିଲ?
ଦରଜ ରହୁଛି?
ହଁ।
ମନ ଦୁଃଖ କରନି।
କାମ ଦବ।
ତମେ ଗୋଟେ କାମ କର, ଗୋଟେ ମେଡିସିନ ଖାଇକିରି ଦରଜଟାକୁ ନିଶ୍ଚୟ ମେଣ୍ଟେଇ ଦବ, ହେଲା।
ଲଭ୍ ପାଇଁ କୁଛ ବି କରିବାରେ ଯିଏ ଭିକାରୀ ହେଇଛନ୍ତି ସିଏ କୁଆଡ଼େ ବଢ଼ିଆ ଆକ୍ଟିଂ କରନ୍ତି, ବଢ଼ିଆ ଡାଇଲଗ ବି କୁହନ୍ତି। ଆଚ୍ଛା କାଳିଆ, ଟିକେ ପଚାରିଲ, ଭିକାରୀ ବାବୁ, ଟିକେ ବଢ଼ିଆ ଗୋଟେ ଦିଟା ଡାଇଲଗ ହେଇଯାଉ ଆମ ଦର୍ଶକଙ୍କ ପାଇଁ।
ଗୋଟେ ସିନ୍ ହଉଥିଲା ଆପଣଙ୍କର, ଗୋଟେ ବିରାଟ ବଡ଼ ପଡ଼ିଆରେ ଗୋଟେ ସିନ୍ ହଉଥିଲା। ସେ ସିନ୍ରେ ଆପଣ ଏମିତି କ୍ୟାରେକ୍ଟରଟାକୁ ଫୁଟେଇଲେ ଯେ ଆମର ଦର୍ଶକମାନେ ଯାହା ଥିଲେ ସେମାନେ ବି କାନ୍ଦି ପକେଇଲେ, ଆମର ଯେଉଁ ଟେକ୍ନିସିଆନ୍ ମାନେ ଥିଲେ ସେମାନେ ବି କାନ୍ଦି ପକେଇଲେ, ଆମ ହିରୋଙ୍କର ବି ଆଖିରେ ଲୁହ ଆସିଗଲା। ସେ ଡାଇଲଗ୍ ଧାଡ଼ିଏ ଯଦି ଆମ ଦର୍ଶକମାନଙ୍କୁ କୁହନ୍ତେ, ଦର୍ଶକମାନଙ୍କ ପେଟ ଭର୍ତ୍ତି ହେଇଯାଆନ୍ତା। କିନ୍ତୁ ବେଶୀ ପାଥେଟିକ୍ କରିବେନି, କାହିଁକିନା ଆମେ ସମସ୍ତେ ଏଠି କାନ୍ଦିବୁ, ମଜାରେ ଆସିଛୁ, ଏଠି କାନ୍ଦିବା ପାଇଁ ଇଚ୍ଛା ନାହିଁ। ବେଶୀ ପାଥେଟିକ୍ କରିବେନି, ତଥାପି ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆରେ କାଳିଆ, ସେଇଟା ହଉଛି ଆକ୍ଟିଂ ଥିଲା।
ଆଚ୍ଛା, କୁହ।
ତ ସିନ୍ ଥିଲା, ଇଏ ତ ଭିକାରୀ, ତାକୁ ନୂଆ ଡ୍ରେସ୍ ପିନ୍ଧା ଦିଆଯାଇଛି।
ହଁ ହଁ
ହେଲା, ପିନ୍ଧେଇ ଦିଆଯାଇଛି ନୂଆ ଡ୍ରେସ୍। ସିଏ କେବେ ଚାହୁଁନଥିଲା ପଡ଼ି ଉଠିବ, କାରଣ ଧୂଳି ମାଟି ଲାଗିଯିବ ନା ତା ଦେହରେ। ତ ସେଥିପାଇଁ ସିଏ କ'ଣ କରୁଥିଲା ନା, ସବୁ ଯାକ କ୍ୟାଚ୍ ଗୁଡ଼ାକ ସବୁ ମିସ୍ କରି ଯାଉଥିଲା।
ଆଚ୍ଛା, ନୂଆ ଡ୍ରେସକୁ ଅସନା କରିବନି।
ଅସନା କରିବନି।
ଜୀବନରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି।
ବାସ୍, ତ ସେଥିପାଇଁ ବହୁତ ପ୍ରୋବ୍ଲେମ ହେଇଛି। ହିରୋ ଆସିକି ଚଢ଼ିଛି, କହେ, କ'ଣ ତୁ ଭିକାରୀ ଭାଇ ଏଇଆ କଲୁ ସେୟା କଲୁ। ତ ତାକୁ ବହୁତ କଷ୍ଟ ଲାଗିଛି। ତ ସେଇ କଷ୍ଟରେ ସିଏ ତାକୁ କହିଛି, ବହୁତ ଦିନ ପରେ ନୂଆ ଡ୍ରେସଟା ପିନ୍ଧିଥିଲି ତ କାଳେ ମଇଳା ହେଇଯିବ ବୋଲି ମୁଁ ସେ କ୍ୟାଚଟାକୁ ଧରିଲିନି ରେ, ମୋର ଭୁଲ ହେଇଯାଇଛି ସଞ୍ଜୁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ରେ ସଞ୍ଜୁ। କ'ଣ କହିବି ରେ ସଞ୍ଜୁ, ଏତେ ଦିନ ପରେ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିଛି, ତ ସେଇଥିପାଇଁ ମୁଁ ଡାଇଭ୍ ମାରିଲିନି କି କ୍ୟାଚ୍ ଧରିଲିନି, କାଳେ ଇଏ ପ୍ୟାଣ୍ଟ ସାର୍ଟ ମଇଳା ହେଇଯାଇଥାନ୍ତା। ମୁଁ କି ଭୁଲ କାମ କଲି ରେ ସଞ୍ଜୁ, ମତେ କ୍ଷମା କରିଦେ। ଏଇ ଡାଇଲଗ ଥିଲା।
ମୋର ଭୁଲ ହେଇଛି।
ମୋର ଭୁଲ ହେଇଯାଇଛି କୁନାଲ ଭାଇ, ତମକୁ ପଚାରିବା ଆଉ ଜୀବନ ଭିତରେ ପଚାରିବିନି। ଏ ମେହଫିଲରେ ଏତେ ଖୁସିର ମହଲ ଭିତରେ ତମେ ଆଖିରୁ ଲୁହ ବାହାର କରିଦେଲ କୁନାଲ ଭାଇ।
ଆଜ୍ଞା, ଭିକାରୀଙ୍କ କାନ୍ଦ ଦେଖିକି ମତେ ବି ଭାରି କାନ୍ଦ ଲାଗିଲାଣି। ଆପଣମାନେ କାନ୍ଦୁଛନ୍ତି କି? କାନ୍ଦନ୍ତୁନି। ଆରେ କଣ, କାଳିଆ ବି କାନ୍ଦିଲେଣି। କାଳିଆ, ତମର କଣ ହେଲା?
पाई कुछ भी करेगा, यो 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 लव पाई कुछ भी करेगा।
ବହୁତ ଇମୋସନାଲ ହେଇଗଲେ ସମସ୍ତେ। ହେଲେ କାଳିଆ ଟିକେ ଓଭର ଇମୋସନାଲ ହେଇଯାଇଛନ୍ତି। ତାଙ୍କର ଇମୋସନଟା ଜମା ବନ୍ଦ ହିଁ ହଉନି। ଟିକେ ଦେଖିଲେ କାହିଁ କାନ୍ଦୁଛନ୍ତି ସେ।
ମୋର ଭୁଲ ହେଇଯାଇଛି, ମୁଁ ତମକୁ ପଚାରିବା ମୋର ଭୁଲ ହେଇଯାଇଛି କୁନାଲ ଭାଇ, ମୁଁ ଆଉ ପଚାରିବିନି। ଆପଣ କାହିଁ କଇଁ କଇଁ ହେଇ କାନ୍ଦୁଛନ୍ତି ମୁଁ ବୁଝିପାରୁନି। କାନ୍ଦିବା ରୋଲଟା ତ ଆମ ରବିବାବୁଙ୍କର।
ଭାଇ, ମୋ ନାଁ ରବି କି ସେଥିପାଇଁ ରବି କାନ୍ଦୁଛନ୍ତି?
କୋଚଟା ମୁଁ ନା, କାନ୍ଦିବା ବି ଶିଖେଇବିନି ମୁଁ?
ହଁ, ଆପଣ ସବୁ ଶିଖଉଛନ୍ତି। ଆଚ୍ଛା ରବିବାବୁ, ଆପଣ ଏଇ ଯୋଉ କାନ୍ଦିବା ସିନ୍ଟା ଆପଣଙ୍କର ସିନେମାରେ ଅଛି, ଆପଣ ସେ ଯୋଉ ହ୍ୟାଙ୍ଗଓଭରଟା ଆଜି ପର୍ଯ୍ୟନ୍ତ ଛାଡ଼ିନି?
ଜମା ଛାଡ଼ି ନାହିଁ। ଯାହା ହଉ, ଅଶୋକ ସାର୍ଙ୍କୁ ମାନିବାକୁ ପଡିବ, ଏମିତି ଗୋଟେ କ୍ୟାରେକ୍ଟର ଦେଇଛନ୍ତି ମୋ ଭଳିଆ ଜନ୍ତୁକୁ, ଯୋଉ କାନ୍ଦୁରା ରୋଲ। ହେଲେ ମୁଁ ତ କାନ୍ଦିଲି ପାହାଡ ପର୍ବତ ଗଛ ଲତାରୁ ଧରିକି, କଲେଜ ଧରିକି, ଗାଁ ଧରିକି, ପୁଣି ଖେଳ ପର୍ଯ୍ୟନ୍ତ ଯୋଉ କାନ୍ଦିଛି ସମସ୍ତ ସାମନେ, ସେ କାନ୍ଦ ଅଭ୍ୟାସ ରହିଯାଇଛି। ହେଲେ ଯେତେବେଳେ ମୁଁ ସ୍ତ୍ରୀ ଖାଇବାକୁ ମାଗୁଛି, ସେ ସମୟରେ କହୁଛି, ଏ ଯୋଉ ଖାଇବାକୁ ଦେଲୁ, ସେ କହୁଛି, ଆରେ କାନ୍ଦୁଛ କଣ ପାଇଁ, ଆରେ କାନ୍ଦୁଛ କଣ ପାଇଁ, ଆରେ କାନ୍ଦୁଛ କଣ ପାଇଁ? ନା ମା ପାଖକୁ ଗଲି, ଆରେ କାନ୍ଦୁଛ କଣ ପାଇଁ? ଆ ପାଖକୁ ଗଲି, ସେ କହୁଛି କାନ୍ଦୁଛ କାଇଁ? ଲାଟିନ୍ ଗଲି, କାନ୍ଦୁଛ କାଇଁ? ବାଥରୁମ ଗଲି, କାନ୍ଦୁଛ କାଇଁ? ସବୁଠି କାନ୍ଦ କାନ୍ଦ।
ଆଚ୍ଛା ରବିବାବୁ, ଗୋଟେ ଛୋଟିଆ କଥା ଆପଣଙ୍କ ପାଇଁ। ଆପଣ ଆମର ଦର୍ଶକ ମାନେ ଅନେଇ ବସିଛନ୍ତି, ଆପଣ ଯଦି ଯୋଉ ଆପଣଙ୍କ ସିନ୍ ଯୋଉ କରିଥିଲେ କାନ୍ଦୁରା ଚରିତ୍ର, ଯଦି ପଦିଏ ଡାଇଲଗ କୁହନ୍ତେ ଭାରି ଖୁସି ଲାଗନ୍ତା।
ଓ ଡାଇଲଗ କାନ୍ଦି କହିବି ତ ମୁଁ ଏ ଦାନ୍ତକୁ ମୁଁ କହୁଛି, ଏ ଦାନ୍ତ, କ୍ରିକେଟ ଫ୍ରିକେଟ କଥା ଛାଡ। ଆରେ ସଞ୍ଜୁ, ଆମେ ପିଲାଦିନେ ଗୁଚି ତାଣ୍ଡୁ ଖେଳୁଥିଲୁ, ତୁ ଯେମିତି ଛାଡ଼ିଦେଲୁ ଆମେ ବି ସେମିତି ଛାଡ଼ିଦେଲୁ।
ଆରେ ଇଏ ସ୍ତ୍ରୀଠୁ ତ ମାଡ଼ ଖାଆନ୍ତି, ଇଏ ଦାନ୍ତ ଉପରେ ରାଗୁଛନ୍ତି କାହିଁକି? ସ୍ତ୍ରୀ ରାଗଟାକୁ ବୋଧେ ଦାନ୍ତ ଉପରେ ସୁଝେଇ ଦଉଛନ୍ତି ନା କଣ? ନାଇଁ ମ, କିଏ କଣ କହିଲେଣି ଦାନ୍ତ କୁଆଡେ ସମସ୍ତଙ୍କୁ ଧାର ଉଧାର ମାଗୁଛନ୍ତି। ଇଏ ଜମା ଭଲ କଥା ନୁହଁ ଦାନ୍ତ, ଜମା ଭଲ କଥା ନୁହଁ। ସବୁବେଳେ ଧାର ଉଧାର ମାଗିଲେ ଖାଲି ପଇସା ନା ଆଉ କଣ ମାଗୁଛ?
ବଡ କଥା, ବଡ କଥା କହୁଛି ଭାଇ, 30 ଦିନ ଭିତରେ ଯେତେ ଯାହା ହେଇଛି ପଇସା ଆଦାୟ କରି ଭୋଜି ହଉ ଯାହା ବି ହଉ ଯାହା ହଉ, ଏଇ ଚରିତ୍ରଟି କେବେ ଦିଏ ନାହିଁ, ଦିଏ ନାହିଁ, ଦିଏ ନାହିଁ। ଏଇ ଚରିତ୍ରଟି କେବେ ଦିଏ ନାହିଁ, ସବୁବେଳେ ମାଗେ ଆଜ୍ଞା।
ଆଚ୍ଛା ନୀର ବାବୁ, ଆପଣ ତ ଗୋଟେ ଖୋରାକି ଟିକେ ଦେବେ ବୋଲି ଆମମାନଙ୍କୁ କହିଥିଲେ, ଆମେ କିନ୍ତୁ ଟିକେ ନେଇ ଭାଇନାଙ୍କର ମୋର ଟିକେ ଚାଲାକି ପଡ଼ିଗଲୁ ଦୀପୁ ବାବୁ। ଆମେ ତାଙ୍କ ଘରକୁ ଗଲୁ, ଆଉ ଘରକୁ ଗଲାବେଳକୁ ଭାଇ ମୋର ସକାଳୁ ଟିଫିନ ଦେଲା।
ଘରକୁ ଗଲୁ ମାନେ ଆମକୁ ଛାଡିବାକୁ କହିଲେ, ରାତିରେ ଗାଡି ଫାଡି ସବୁ ଗଲାଣି ହେରି, ମତେ ଟିକେ ଛାଡି ଦିଅ, ତମେ ଥିଲ ମୋ ସାଙ୍ଗରେ, ଆଉ ଜଣେ ବନ୍ଧୁ ଥିଲେ।
ତମକୁ ନବା ପାଇଁ ଆକ୍ଚୁଆଲି ମୋର ଉଦ୍ୟମ ଥିଲା ରବି ଭାଇ ଆଉ କାଳିଆ ଆମେ ଯୋଉ ମିଶିକି ଗଲେ ଘରକୁ, ତେଣୁ ଆମେ ତମକୁ ତମ ପାଦ ଟିକେ ଆମ ଘରେ ପଡିଯାଉ ସେ କଥା ମୁଁ ଚାହୁଁଥିଲି। ମୁଁ ଛାଡିବା କଥା ଜମା କହିନି। ଇଏ ଗାଁ ଟୋକାକୁ 50 ଟଙ୍କା କହିଲେ ଆସି ସେଇଠି ଠିଆ ହେଇ ନେଇଯାଇଥାନ୍ତି, କିଛି ନାହିଁ। କିନ୍ତୁ ଆପଣଙ୍କୁ ନବା ପାଇଁ ମୋର ଗୋଟେ ଚେଷ୍ଟା, ଭଲ ପାଏ, ସେଥିପାଇଁ ତମ ପାଦ ଟିକେ ପଡିଯାଉ, ସେଥିପାଇଁ ମୋର ଗୋଟେ ଚେଷ୍ଟା ଥିଲା।
କଥା କୁହନି, ଏଇଟା ଖାଲି କ୍ୟାମେରା ଲାଗିଛି ବୋଲି ଏମିତି ଡ୍ରାମା କରୁଛ।
ନାଇଁ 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 ଦୀପୁ ବାବୁ, ନାଇଁ ନାଇଁ, ଭାରି ଭଲ ଲାଗିଲା ତାଙ୍କର ଯୋଉ ଦୟାଳୁରେ ସେ କହିଲେ। ଯେତେବେଳେ ତାଙ୍କ ଘରେ ପହଞ୍ଚିଗଲୁ ସକାଳୁ ବଢିଆ ଟିଫିନ ଟିକେ ଆମକୁ ଦେଲେ, ପଖାଳ ଭାତକୁ ଛେନାପୋଡ଼, ତା ଦେହରେ ପୁଣି ଫୁଟିଥିବା ଗରମ କ୍ଷୀର ଚା।
ତା ଭିତରେ ବୟସ୍କ ହିସାବରେ ମତେ ଟିକେ ଦେହ ମୁଣ୍ଡ ଚିପି ଦେଇଛି।
ହଁ, ରାତିରେ ଚିପିଲେ ରାତିରେ।
ବଡ ଭାଇ ହିସାବରେ ସ୍ନେହ ଟିକେ କଲେ।
ଏଇ ଅନୁଭୂତି ତାହେଲେ ସବୁ ଘଟି
ଆହୁରି ଅଛି ଅନୁଭୂତି। ଯେତେବେଳେ ଖାଇ ପିଇ ସାରିଲା ପରେ ଘରେ ଏମିତି ଆଖି ବୁଲେଇଲା ଆଉ ଥାକ ମରା ହେଇଛି ଗାମୁଛା ଧୋତି, ପୁରୋହିତ ଘର ବାମୁଣ ଘର ଯେମିତି ଦେଖିଲୁ, ମୁଁ କହିଲି ଭାଇନା ଆମେ ଆସିଛେ ଯେତେବେଳେ ଛାଡ଼ିବା କାହିଁ, କିଛି ମାଲ ନେଇକି ଯିବା ନା। ଆଉ ଖଣ୍ଡେ ଖଣ୍ଡେ ମଠା ଆମେ ଧରିକିରି ଆଣିଲୁ। ତାପରେ ସିଏ କହିଲେ ଦେଖ ଆମେ ଯଦି ନେଇଯିବା ଡାଇରେକ୍ଟର ସାର୍ ଖରାପ ଭାବିବେ, ତାଙ୍କ ପାଇଁ ଗୋଟା କିଛି ନେବାକୁ ପଡ଼ିବ। ଡାଇରେକ୍ଟର ସାର୍ଙ୍କ ପାଇଁ ନେଇକି ଆସିଲୁ, କିନ୍ତୁ ହିରୋ ପାଇଁ ଆଣିବାକୁ ଭୁଲି ଯାଇଛନ୍ତି।
କାଳିଆ
ନାଇଁ ନାଇଁ, ଆପଣ କହିଲେ ଆପଣ ରିଲିଜ ଦିନ ହିରୋଙ୍କୁ ଦେବେ।
ହଁ, ସେ ରିଲିଜ ଦିନ ଦିଆହବ। ତାର ସମସ୍ତଙ୍କୁ ସିନା ବଡ ବଡ ଗାମୁଛା ଦେଇଛି, କିନ୍ତୁ କାଳିଆ ବାବୁ ଆଖି ବୁଲେଇ ଦେଲା ବେଳକୁ ବଡ ମଠାଟେ ପଇଲା, ତାକୁ ବି ନେଇ ଆସିଲେ।
ସେଇଟା କାହିଁକି ନେଲେ ସୁଟିଂ ଦରକାର।
ମାତ୍ର 650 ଟଙ୍କା। ଭାଇନା କଣ ପାଇଁ?
ଲଭ୍ ପାଇଁ କୁଛ ବି କରେଗା ଇଏ, କାହା ମନରେ କିଛି ଘଟଣା ନାହିଁ।
ମାନେ ଲଭ୍ ପାଇଁ ଧୋତି ଗାମୁଛା, ଧୋତି ଗାମୁଛା, ଧୋତି ଗାମୁଛା ବି ଛାଡୁନାହାନ୍ତି।
ଆଜ୍ଞା, ଦାନ୍ତଙ୍କ ପ୍ରଶଂସା ଶୁଣି ଶୁଣିକି ଦାନ୍ତ ପୁରା ରାଗିକି ଦାନ୍ତ କଡ଼ମଡ଼ କରିକି ଡେମା ଡେମା ଆଖି କରିକି ଚାହିଁଲେଣି, ମତେ ଭାରି ଡର ମାରିଲାଣି।
पाई कुछ भी करेगा, यो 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 लव पाई कुछ भी करेगा।
ଆରେ ଇଏ କଣ? ହଁ, ହସ ମଜା ହଉ ହଉ ହସି ହସି ଗଡୁଥିଲେ, ଏଇନା ପୁଣି ହାତାହାତି ହେଇଗଲେଣି କି ରାଗରେ ବାବା। ଆରେ କାଳିଆ, କଣ ହେଲା କୁହ ଟିକେ ଏପଟେ।
ଆକ୍ଚୁଆଲି ଡ୍ରେସ୍ ନେଇକି ସହରରୁ ଆଇଲି।
ଆଚ୍ଛା।
ମୁଁ ଭାବିଲି ଗୋଟେ ବହୁତ କଥା କରି ପକେଇବ ତମରେ। ଇଏ ଟୋକାଟା ଦେଖାଯାଉଥିଲା ଗୋଟେ ବହୁତ ଛକା ଚକା ମାରିବ।
ଟୋକା କୁହନ୍ତୁ ନା, ତାଙ୍କୁ ଟିକେ ପ୍ରେଷ୍ଟିଜିୟସ୍ ଦେଇ ଦିଅନ୍ତୁ। କୋଚ୍ ହିସାବରେ କହୁଛନ୍ତି ଟୋକା।
ଡ୍ରେସ୍ ସମସ୍ତଙ୍କୁ ଦେଲି, ଭିକାରୀ ପିନ୍ଧିଲା, ଇଏ ପିନ୍ଧିଲା, ସେ ନଡ଼ିଆ ଧରୁଥିଲା ପିନ୍ଧିଲା, ସେ ଯୋଉ ଫୁଲ ଧରୁଥିଲା ମାଇଚା ସେ ବି ପିନ୍ଧିଲା। ସେଟା ପିନ୍ଧିକିରି ସବୁ ଏତେ ବ୍ୟସ୍ତ ହେଲେ, ମାନେ ଖେଳ କିଛି ନାହିଁ, ଷ୍ଟାଇଲ ମାରିଲେ, ଚଷମା ପିନ୍ଧି ଷ୍ଟାଇଲ ମାରିଛି, ଖେଳ ନାହିଁ, କାହାର ଖେଳ ନାହିଁ।
ନା, ମୁଁ ତ ଜାଣିନି, ଆଉ କଣ କରିବି?
ନାଇଁ ତ, ତଥାପି ଯେତିକି ସାର୍ ଶିଖେଇଥିଲେ ଆମର କୋଚର ସାହେବ, ଆପଣ କିଛି କିଛି ଶିଖିଥିବେ।
ନାଇଁ,
ସିଏ କଣ, ସିଏ କ୍ରିକେଟ ବିଷୟରେ ଜାଣିଛନ୍ତି, ସିଏ ଆମକୁ ଶିଖେ। କ୍ରିକେଟ ବିଷୟରେ ଜାଣିଛନ୍ତି, ସିଏ ଆମକୁ ଶିଖେ। କ୍ରିକେଟ ବିଷୟରେ ଜାଣିଛନ୍ତି, ସିଏ ଆମକୁ ଶିଖେ।
ହଁ, କେମିତି ବି ଜାଣିବେ?
ନାଇଁ।
ଯାହାକୁ କଭର କହିଲେ ଯିଏ କହୁଛନ୍ତି ପାଲ ଗୋଡେଇବାଟା।
ଉଠିଯିବି ଏମିତି, ଉଠିଯିବି ଏମିତି, ଉଠିଯିବି ଏମିତି।
ନାଇଁ ନାଇଁ, ନା ନା ନା, ଜମା ନା, ସରି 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 ସରି।
ଜାଣିନି। ଜାଣିନି, ମୋ ମନକୁ ଖୋଜି ଦେଇଗଲେ।
ନା ନା ନା।
ଆଜ୍ଞା, କଥାଟା ତାହେଲେ ଏଠି ଇଏ ହଉଛନ୍ତି ଆମ ଲଭ୍ ପାଇଁ କୁଛ ବି କରେଗାର କୋଚ୍। ଆଜ୍ଞା, କୋଚକୁ ଯଦି ମାଠିଆ ଆଉ ତା ସାଙ୍ଗମାନେ ମିଶିକି ଥଟ୍ଟା କରିବେ, କିଏ ନ ରାଗିବ କହିଲେ?
ଅଯଥା କଥା କହୁଛ।
ନାଇଁ ସରି।
ନାଇଁ ନାଇଁ ନାଇଁ।
ରୁହ ରୁହ।
ସେ କୋଚର
ନା ନା, ଦର୍ଶକ ବନ୍ଧୁ, ପାଟିରେ ପଶୁ ପଶୁ ମୋର କଣ ପଶିଗଲା। ଏଇ ଭାଇ ମୋର ପାଥେଟିକ ସିନ୍ରେ ପୁରେଇ ଦେଲା। ମୁଁ କୋଚକୁ ଅପବ୍ୟବହାର କରିଦେଇଛି ଯଦି, କୋଚ ଟିକେ ସାଦରେ ଗ୍ରହଣ କରିଛନ୍ତି, ସେଥିପାଇଁ ଜୟ କଳା। ଆଚ୍ଛା ଭାଇନା, ଆପଣ ଟିକେ ରାଗ ଥଣ୍ଡା କରନ୍ତୁ।
ହଁ, ଥଣ୍ଡା କରିଦେଲି ଆରାମସେ।
ମାନେ
ଏ ଯୋଉ ପାହାଡ ପର୍ବତରେ ବୁଲିଲେ ଆମେ ସବୁ।
ହଁ, ଆପଣଙ୍କ ରାମଚନ୍ଦ୍ର ପାହାଡରେ ବୁଲୁଥିଲେ।
ରାମଚନ୍ଦ୍ର କଣ, ରାମଚନ୍ଦ୍ର ଭାଇ ଆମେ।
ଆହା, ଆରେ ଇଏ ମଜା କରୁଥିଲେ, ଆମେ ପୁରା ଡରିକି ଛାନିଆ, ଇଏ ରଗା ରଗି କଣ ହେଇଗଲେଣି। ଆ ସବୁ ତାହେଲେ କଳାକାର ଲୋକ, ଆଉ ପୁରା କଳା ଗୁଡା ଖୁନ୍ଦିକି ଅଛି। ଆଉ ବଢିଆ, ଏଇଲେ ହସୁଛନ୍ତି, ଏଇଲେ ରାଗୁଛନ୍ତି, ଏଇଲେ କାନ୍ଦୁଛନ୍ତି, ମାନିବାକୁ ପଡିବ, ସବୁ ପାଗଳା ଗୋଟେ ଜାଗାରେ।
ଭାଇନା ସମସ୍ତେ ଅଛନ୍ତି। ମୁଁ ଗୋଟିଏ କଥା ଦୀପୁ ବାବୁ ଏପର୍ଯ୍ୟନ୍ତ ଜାଣିପାରୁନି, ସେଟା ଭାରି ସିରିୟସ୍ କଥାଟି। ଆମେ ଯୋଉ ଆମର ଗୋଟେ ଗୀତ ଥିଲା ହୋଲି ଗୀତ, ସେ ଗୀତରେ ଆମେ ସମସ୍ତେ ମାନେ ବହୁତ କଷ୍ଟ କରିଛେ, ନଚା ନଚି ରଙ୍ଗଫଙ୍ଗ ହେଲା ପରେ ଟିକେ ପାଣି ଦରକାର। ସେ ତେଣିକି ଖଜୁରୀ ତାଡ଼ି ହଉ, ନହେଲେ ଭାଙ୍ଗ ଟିକେ ହଉ, ନହେଲେ ନିଶା ଟିକେ ଦରକାର।
ଟୁ ଟୁ ତାଡ଼ି ହଉ।
ହଁ, ତାଡ଼ି ହଉ, ନିଶା ଟିକେ ଦରକାର, ବୁଝିଗଲା କି? କିନ୍ତୁ ସେଦିନ ମୁଁ ବୁଝିପାରୁନି କିଏ ଯେ ଆମକୁ ସେ ନିଶା ଦେଲେ। ଏଡ଼େ ଜୋର ଆମେ ଯେତେବେଳେ ନାଚି ନାଚିକି ଭାଙ୍ଗ ପଣା ଗୁଡ଼ା ଦେଲା, ଆମେ ପିଇଦେଲୁ। ପିଇଲା ପରେ ଯୋଉ ମଜାଟା ମନେ ପଡୁଛି ନା ନାଇଁ କୁହ ସାଙ୍ଗ?
ନା, ପିଇଲା ପରେ ତ ବହୁତ ମଜା ଏନ୍ଜୟ କରିଥିଲେ ଆମେ।
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
କିନ୍ତୁ ନୀରବ ଭାଇ ପୁରା ଚାଲି ପାରୁନଥାଏ।
ହଁ, ଆଚ୍ଛା, ନାଇଁ ନାଇଁ, ମୋ ଭାରି ଖୁସି ଲାଗୁଛି।
କିନ୍ତୁ ଇଏ ଆକ୍ଚୁଆଲି ସତ ଭାଙ୍ଗ ଖାଇଥିଲେ ନା ମିଛ ଭାଙ୍ଗ, ଏଇଟା ଟିକେ ପଚାର ଆଜି।
କିନ୍ତୁ ମୁଁ ଭୁଲି ପାରିବିନି ଏ ନୀର ବାବୁ। ନୀର ବାବୁ ଯେତେବେଳେ ପ୍ରଥମେ ଭାଙ୍ଗ ଟିକେ ଖାଇଲେ, ହଁ, ନାଇଁ ନାଇଁ, ତାପରେ କହିଲେ ନା, ଯେତେବେଳେ ଖାଇଲେ ସେ ବ୍ରାହ୍ମଣ ଛୁଆ ପୁରୋହିତ କାମ କରନ୍ତି, କହିଲେ ନୀଳବର୍ଣ୍ଣସ୍ୟ ଭାଙ୍ଗସ୍ୟ, ବହୁତ ମନ୍ତ୍ରପାଠ କଲେ, ନିଶାକୁ ବହୁତ ବୁଝେଇଲେ।
ତେନ୍ତୁଳି ଟିକେ ଦିଅ।
ତାର ଠିକ 2 ଘଣ୍ଟା ପରେ ଭୂଇଁ ଉଣ୍ଡାଳିଲେ ତଳେ ଆଉ ଆଚାର ଟିକେ ଦିଅ, ଖଟା ଟିକେ ଦିଅ।
ନା, ନା,
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଆମେ ଚାହିଁଲେ ନାଚିବ ବସନ୍ତି ଓଲେ ଓଲେ ଓଲେ। ଆମ ସାଥିରେ ଲାଗିଲେ ବାବା ଦେଖେଇ ଦବୁ ସୋଲେ। ଛୁଆ କାନ୍ଦିଲେ।
ରବର 50 ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବ୍ବର। ଆମେ କଟିଲା ବାଲା ହାତ କରନା ମେଲା, ଆମେ କଟିଲା ବାଲା ହାତ କରନା ମେଲା, ଆରେ ଛାଡ଼େ ହିଁ ଦବୁ ତମ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ, ଆରେ ଖାଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ।
बहुत याराना लगता है रे।
ବର୍ତ୍ତମାନ ଆମର ଜଣେ ବଡ଼ ଭାଇ, କ'ଣ ସବୁଠାରୁ ବୟସରେ ସାନ କିନ୍ତୁ ଜାଗା ଉପରେ ବହୁତ ବଡ଼ରେ ଅଛି, ସିଏ ହେଲା ଆମର ବାବୁସାନ ମ, ଆପଣମାନଙ୍କର ପ୍ରିୟ ହିରୋ, ଆପଣଙ୍କ ପୁଅ ନାଇଁ ମଉସା କ'ଣ କହିଲେ ନାତି, ସେ ଆପଣଙ୍କ ନାତି ବର୍ତ୍ତମାନ ଆସିଲେଣି। ଆମେ ତାଙ୍କ ସହିତ ବି ଟିକେ କଥା ହେବା।
ଆଜ୍ଞା, ପାଗଳଙ୍କ ପାଗଳାମି ତ ଦେଖିଲେ, ଇଏ ଗୋଟେ କିଏ ପାଗଳଙ୍କ ସର୍ଦ୍ଦାର ଆସିକି ପହଞ୍ଚିଗଲେଣି, ଆଉ ସିଏ ଲଭ୍ ପାଇଁ ପାଗଳା। ଆରେ ଆମ ସୁପରଷ୍ଟାର ବାବୁସାନ ଦେଖନ୍ତୁ ସିଏ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଏତେ ସମୟ ହେଲାଣି ଆମର ଯୋଉ ଯାତ୍ରା ଚାଲିଥିଲା, ବର୍ତ୍ତମାନ ମୋ ଭାଇ ଆସି ପହଞ୍ଚି ଯାଇଛନ୍ତି।
ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा।
ଆମେ ଭାଇ ଆମର ଯୋଉ 35 ଦିନର ଖେଳ ସାରିକିରି ଆମେ ଆସିଲା ପରେ ଆମର ହ୍ୟାଙ୍ଗଓଭର ପଶିଯାଇଛି। ଆମେ ସବୁ ଖାଲି ବାଇଆ ହଉଛୁ ପାହାଡ଼ ଝରଣା ଖୋଜି ଖୋଜିକି। ଆଜି ସବୁ ଭାଇ ଏକାଠି ହେଇଛୁ। ଆମ ଭାଇ ବି ବାବୁ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ମୋ ଭାଇ ସେଇ ହ୍ୟାଙ୍ଗଓଭର ବିଷୟରେ ପଦିଏ କହିଦେଇ ଭାଇ ମୋର ବ୍ୟସ୍ତ ଲୋକ ପଳେଇବେ।
ହ୍ୟାଙ୍ଗଓଭର ବିଷୟରେ ଏତିକି କହିବି ଯେ ରାତିରେ ଶୋଇଲା ବେଳକୁ
ହଁ, ଆଉ ସଟି ସଟି
ଚାଲିଛି, ମଜା ଲାଗୁଛି।
ଆଜ୍ଞା।
ଆଉ ଏଇ ମେମୋରି ଜୀବନ ଯାକ ରହିବ, କାହିଁକିନା ଯେତିକ ପାଗଳ ଏକଜୁଟ ହେଲେ ଯାହା ହୁଏ ଲୋକମାନେ ବି ଦେଖିବେ ହଲ୍ରେ। ଆଉ ସବୁଠୁ ମେମୋରେବଲ୍ ମୋମେଣ୍ଟ ଏଇ ସିନେମାରେ ମୁଁ ସ୍ପେଣ୍ଡ କରିଛି। Thank you Kunal the, thank you ରବ ମାମୁଁ। ଟିଲୁଦା କୁଆଡ଼େ ଗଲେ?
ସେଇଠି ଅଛନ୍ତି ଏପଟକୁ।
ମେନ୍ ଲୋକ ଆମ ଯେତିକ ଭାଇମାନେ ସବୁ, ରବ ଭାଇ, ଦୀପୁ ଭାଇ, ଆମ ଗୁଣ୍ଡ, ଗୋଟେ ଫ୍ୟାମିଲି ହେଇକି ଆମେ କାମ କରୁଥିଲୁ। ଆଶା କରୁଛି ଲୋକମାନଙ୍କୁ ବି ସେଇ ଆମ ଭିତର ବଣ୍ଡିଙ୍ଗ ଆଉ ଭଲ ପାଇବାଟା ସିନେମାରେ ଦେଖାଯିବ।
ଦେଖିଲେ ତ ଆଜ୍ଞା, ଲଭ୍ ପାଇଁ କୁଛ ବି କରେଗା। ସବୁ ଭାଇମାନେ ଆମେ ଆଜି ଏକାଠି ହେଇଥିଲୁ। ଆପଣମାନେ ଭାବୁଛନ୍ତି କି ଭାଇ ଆମର ଯେଉଁ କହିଲେ ଯେ ସବୁ ପାଗଳା ମାନେ ଆକ୍ଟିଂ କରୁଛନ୍ତି, ମାନେ ସେଠି ଆକ୍ଟିଂରେ ହିସାବରେ ପାଗଳା ଗୁଡ଼ା କରୁଛନ୍ତି, ଆପଣଙ୍କ ମୁଣ୍ଡ ଖରାପ ହେବ? ଜମା ଖରାପ ହେବନି ଆଜ୍ଞା। ଦେଖିଲା ପରେ ଆପଣ ଜାଣିପାରିବେ ପାଗଳା ଭିତରେ ରସ ଆଜ୍ଞା କ'ଣ ଅଛି।
ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा।
ଦଶହରା ମାର୍କେଟରେ ଫୁଲ ବୋବାଲ କରିକି ଆସୁଛି ଲଭ୍ ପାଇଁ କୁଛ।
ବାବୁସାନ ତ ଆମ ଦର୍ଶକ ମାନଙ୍କୁ ବଢିଆ ବଢିଆ କଥା କହିଲେ, ଏମାନେ ସମସ୍ତେ ମିଶିକି ଚିଲ୍ଲଉଛନ୍ତି ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ କୁଛ।
ତେବେ ଦେଖିବା ଆମର ଅଡିଏନ୍ସ କ'ଣ କହୁଛନ୍ତି।
ଯଦି ତମ ସାମ୍ନାରେ ଗୋଟେ ଝିଅ ଠିଆ ହେଇଛି, ତମକୁ ତାକୁ ପ୍ରପୋଜ କରିବାକୁ ପଡେ, କେମିତି ଷ୍ଟାଇଲ? ଗୋଟେ ରୋଜ ଅଛି, ଚାଲ ପ୍ରପୋଜ କରିକି ଦେଖ। ତମେ ଲଭ୍ ପାଇଁ କଣ କରିପାରିବ?
ଗୋଟେ ସାଇଡ୍ କହିବି।
ହଁ, କୁହ।
ମୁଁ ମରିଗଲେ ଦୁନିଆ କହିବ ଦୀପଟିଏ ଲିଭିଗଲା। ମୁଁ ମରିଗଲେ ଦୁନିଆ କହିବ ଦୀପଟିଏ ଲିଭିଗଲା। ମୋ ପ୍ରିୟା କହିବ ଚଲା ବାଟରୁ ମୋ କଣ୍ଟାଟିଏ ହଟିଗଲା। ସହର ସାରା ଚର୍ଚ୍ଚା ହଉଥିବ ମୋରି ମରିବା ନେଇ, ତୁମ କଥା ମାଗ କେହି କହିବ ଯିବେ ନାହିଁ।
ଆପଣଙ୍କୁ କାଲି ଗୋଟେ ଝିଅଟେ ପ୍ରପୋଜ କରିଦେଲା, କଣ କରିବେ?
ଭାଇଜି।
ଭାଇଯିବ?
ଆଜ୍ଞା।
ଏମିତି ଯଦି ପାନ ଦେଇ ଦେଇ ତମେ ଝିଅ ମାନଙ୍କୁ ପ୍ରପୋଜ କରିବ, କାଲିକି ଯଦି ହଜାରେ ଝିଅ ତମକୁ ପ୍ରପୋଜ କରିବେ, ତମେ ତ ଦୋକାନ ବୁଡେଇ ଦବ। ଯଦି ତମକୁ ଲଭ୍ ହେଇଗଲା କୋଉ ଝିଅ ପାଇଁ, ତମେ କେମିତି ଷ୍ଟାଇଲରେ ପ୍ରପୋଜ କରିବ? ଓହୋ, ଏମିତି କହିଲେ ତ କେହି ବି ପଟିଯିବେ। ଆଚ୍ଛା, କୋଉ ଫୁଲ ଦେଇକି ପ୍ରପୋଜ କରିବ?
ଗେଣ୍ଡୁ।
ଗୋଲାପ ଫୁଲ।
ଲଭ୍ ପାଇଁ कुछ भी करेगा?
हाँ, करेगा।
क्या करेगा?
जान भी ले लेगा।
जान भी ले लेगा? ଇ ଭାଇ, ଜୀବନ କାହାର ନେଲଣି କି?
ନାଇଁ, ନେଇନି।
କାହାକୁ ଭଲ ପାଉଛ?
ନା।
କାହାକୁ ଭଲ ପାଇନ? ଏ ଭାଇ, ହଁ।
ଚାଲିଛି।
ଟ୍ରାଏ ଚାଲିଛି। ଆଉ ସେ ହଁ କହିବା ପାଇଁ ତମେ କଣ କଣ କରିବ?
ସବୁଦିନ ଫଲୋ କରୁଛି, ଆଉ କିଛି କରିପାରୁନି ଆଜି।
ଫଲୋ। ଆଚ୍ଛା, ସେ ଯଦି ତମକୁ କହିବେ କି ମତେ ଗୋଟେ ଏକ୍ସପେନ୍ସିଭ ଡ୍ରେସ୍ ଦରକାର, ଆଣିକି ଦବ?
ନିଶ୍ଚୟ, ପଇସା ହେଲେ ଦେବି ନିଶ୍ଚୟ।
କଣ କରୁଛ ତମେ?
କିଛି ନାହିଁ, ପଢୁଛି।
ତାହେଲେ କେମିତି ଦବ ଆଣିକି?
ବାବା ମାମା।
ଆଚ୍ଛା, ତମେ ଲଭ୍ କରେ, ବାପା ମା ତମକୁ ଡ୍ରେସ୍ ପାଇଁ ପଇସା ଦେବେ, ଭଲ ଆଉ। ଆଚ୍ଛା, ଯଦି ସେ କହିଲେ କି ତମ ବାପା ମାଙ୍କୁ ଛାଡ଼ିଦିଅ, ମୋ ସାଙ୍ଗରେ ରୁହ?
ନା, ଛାଡ଼ିବନି।
ଆରେ good, good boy, very good, very good.
ଆପଣ ଯଦି ଚାହୁଁଛନ୍ତି ନିଜ ଲଭ୍ ପାଇଁ କିଛି କରି ଦେଖେଇବାକୁ, ଫୋନ୍ ଉଠାନ୍ତୁ, ରେକର୍ଡ କରନ୍ତୁ ଆପଣ କ'ଣ କରିପାରିବେ, ଆଉ ପଠାଇ ଦିଅନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରରେ 7077710423, ଅର୍ ଆପଣ ଫେସବୁକ୍ରେ ବି ଅପଲୋଡ଼ କରିପାରିବେ #LPKK। ଯାହାର ଭିଡ଼ିଓ ହବ ସବୁଠୁ ଇଣ୍ଟରେଷ୍ଟିଂ, ତାକୁ ମିଳିବ ପୁରା ଗୋଟେ ଦିନ ଆମ ହିରୋ ହିରୋଇନଙ୍କ ସାଙ୍ଗରେ ବିତେଇବା ପାଇଁ। ସୋ ଆପଣ ଆମର ଏପିସୋଡ ଦେଖୁଥାନ୍ତୁ, ପୁଣି ଦେଖା ହବ କାଲି। Till then, take care, keep smiling and love you all.
Making of love ପାଇଁ कुछ भी करेगा।